ବର୍ତ୍ତମାନ ଆମେ ସେଇ ଭଞ୍ଜ ବିହାର କମ୍ପ୍ଲେକ୍ସରେ ଆମେ ରହିଛୁ, ବ୍ରହ୍ମପୁର ୟୁନିଭର୍ସିଟି ପରିସରରେ ରହିଛୁ। ତମାମ ପିଲାମାନେ ମଧ୍ୟ ରହିଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ବଜେଟରେ ସ୍ପେଶାଲ ଆଲୋକେସନ୍ ରହିଛି ସେ ସମ୍ପର୍କରେ ନାନା ମତ ଆମେ ଶୁଣୁଥିଲୁ। କିଛି ପିଲା ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ବଜେଟକୁ ନେଇ ଆମେ ବିଭିନ୍ନ ପ୍ରକାର ମତ ଆମେ ପାଇଛୁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏଗ୍ରିକଲଚର ସେକ୍ଟର କ୍ଷେତ୍ରରେ। ଆପଣ ମାନେ କେତେ ଖୁସି ଅଛନ୍ତି ବର୍ତ୍ତମାନ ଏଇ ବଜେଟକୁ ନେଇ? ଆପଣମାନେ କିଛି ଦେଖୁଛନ୍ତି ଚାକିରି ସମ୍ଭାବନା କିଛି ଅଧିକ ଦେଖାଯାଉଛି ଏ ବଜେଟକୁ ନେଇ?
ତମାମ ବଜେଟଟା ସ୍ୱାଗତ ଯୋଗ୍ୟ ଅଛି, କିନ୍ତୁ ଚାକିରି କ୍ଷେତ୍ରରେ ଯାହା କହିଲେ, ଚାକିରି ସୁଯୋଗ ସେତେ ହେଇପାରିବ ଯେତେବେଳେ ଆମେ ଯେଉଁ ଲ ମେକ୍ କରୁଛୁ ତାକୁ ଏକ୍ଜିକ୍ୟୁଟ୍ କରିବା। ତେଣୁ ଏକ୍ଜିକ୍ୟୁସନ୍ ଯେଉଁ ପଲିସି ଅଛି, ସେଇଟା ହେଉଛି ବହୁତ ୱିକ୍।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯାହା ସବୁ ବଜେଟରେ ସବୁ ଯାହା ସବୁ ନିୟମ ନୀତି ପ୍ରସ୍ତୁତ ହେଉଛି ତାହା ଏକ୍ଜିକ୍ୟୁଟ୍ ଲଙ୍ଗ ରନ୍ରେ ହେଉନାହିଁ, ଏମିତି କିଛି?
ପ୍ରପର ୱେରେ ଯେଉଁ କହୁଛନ୍ତି ଲଙ୍ଗ ରନ୍ ପାଇଁ, ସେଇଟା ଲଙ୍ଗ ରନ୍ ଏକ୍ଜିକ୍ୟୁସନ୍ ସେଇଟା ହେଉନି। ଗ୍ରାଉଣ୍ଡ ଲେଭେଲରେ ଯେଉଁ ଏକ୍ଜିକ୍ୟୁସନ୍ ଦରକାର, ସପୋଜ ଯେମିତି ଆଜି ଡିଜିଟାଲ ଲାଇବ୍ରେରୀ କଥା କହିଛନ୍ତି, ତେଣୁ ଇଚ୍ ୟୁନିଭର୍ସିଟିରେ ଯଦି ଗୋଟେ ଡିଜିଟାଲ ଲାଇବ୍ରେରୀ ଖୋଲି ପାରନ୍ତା, ତ ବହୁତ ପିଲା ବି କ'ଣ ତାର ଲାଭ ପାଇପାରିଥାନ୍ତେ। ତା ସହିତ ଏ ଯେଉଁ ଏମ୍ପ୍ଲୟମେଣ୍ଟ କଥା କୁହାଯାଉଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ କୋଭିଡ଼ ଟାଇମ୍ରେ ବହୁତ ମାଇଗ୍ରେଣ୍ଟ ପିପୁଲ୍ ମାନେ କ'ଣ ହୋମ୍ କଣ୍ଟ୍ରିକୁ ଫେରି ଆସିଲେ, କାରଣ ସେମାନେ ଅନୁଭବ କଲେ ଯେ ନା, ଆମକୁ ହୋମ୍ କଣ୍ଟ୍ରିରେ ରହିକି ଆମର ସେବା କରିବାର ଅଛି, କାରଣ ହୋମ୍
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ଯାହା କହୁଥିଲେ ଯେଉଁ ପ୍ରପର ଏକ୍ଜିକ୍ୟୁସନ୍ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ହୋଇପାରୁନାହିଁ, କିଛି ମତ ରଖୁଥିଲେ। ଆପଣ କ'ଣ କହିବେ, ସଂକ୍ଷେପରେ ଆପଣଙ୍କର ମତ?
ସାର୍, କେନ୍ଦ୍ର ସରକାରଙ୍କର ଏଇ ବର୍ଷ ହେଉଛି ସବୁଠୁ ବଡ଼ ବଜେଟ୍। ଆଜି ଯାଏଁ ଯେତେଟା ବଜେଟ୍ ଆସିଥିଲା, ଇଏ ସବୁଠୁ ବଡ଼ ବଜେଟ୍। ତ ବଜେଟ୍ ହିସାବରେ ଯେତିକି ବି ପଇସା ଆଲୋକେଟ୍ କରାଯାଇଛି ଯେଉଁ ଯେଉଁ ଫଣ୍ଡକୁ, ତ ସେଇ ହିସାବରେ କାମ ବି ହେବା ଦରକାର। ସରକାର ଆଗକୁ ନିର୍ବାଚନ ଦେଖି କେବଳ ଆଗକୁ ବଢ଼େଇ ଦେଉଛନ୍ତି ବଜେଟ୍ଟା, କିନ୍ତୁ ବର୍ଷକ ଭିତରେ ସିଏ ଯାହା କହିଛନ୍ତି ସେୟା କାମ ହେବ ତ?
ନିଶ୍ଚିତ ଭାବରେ ନିର୍ବାଚନକୁ ଦେଖି ବଡ଼ ବଜେଟ୍ ପ୍ରସ୍ତୁତ କରାଯାଇଛି, ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି, ଯାହା କିଛି ପିଲାମାନେ ମତ ଦେଉଥିଲେ। ଭାଇ, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ବଜେଟକୁ?
ଯେହେତୁ ଆଜିର ବଜେଟକୁ ମୋଦି ଇକୋନୋମିକ୍ସ ବୋଲି ମଧ୍ୟ କୁହାଯାଉଛି, it means that the economic that is made by our Prime Minister Narendra Modi. ଯେହେତୁ ସେ ପ୍ରାୟ ସବୁ କ୍ଷେତ୍ରରେ ଉନ୍ନତି ନିମନ୍ତେ ଚିନ୍ତା କରିଛନ୍ତି, ଏଜ୍ ଏ ଷ୍ଟୁଡେଣ୍ଟ ମିନ୍ସ ଗୋଟେ ଛାତ୍ର ହିସାବରେ ଆମେ ମଧ୍ୟ କିଛି ମାତ୍ରାରେ ଖୁସି ଅଛୁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆଉ କିଛି ପଦକ୍ଷେପ ହେଇଥିଲେ ଷ୍ଟୁଡେଣ୍ଟ ମାନେ ଆହୁରି ବହୁତ।
ନିଶ୍ଚିତ ଭାବରେ ମୋଦି ଇକୋନୋମିକ୍ସ, ଏମିତି କିଛି ମତ ବର୍ତ୍ତମାନ ପିଲାଙ୍କ ପକ୍ଷରୁ ଆସୁଛି, ଯାହା କହୁଥିଲେ ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ଷେତ୍ରରେ ଆହୁରି କିଛି ଅଧିକ ହେବାର ଆବଶ୍ୟକତା ରହିଛି। କିଛି ଶିକ୍ଷକ ଅଛନ୍ତି, ସେମାନଙ୍କ ସହ ତାଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, କେମିତି ଦେଖୁଛନ୍ତି, ସଂକ୍ଷେପରେ ଆପଣଙ୍କ ମତ ଚାହିଁବି।
ମୋ ମତରେ ଆମେ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଇକି ଆମେ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ କରିହେବ, ଗ୍ରୀନ୍ ଇକୋନୋମି ବି ଆଟେନ୍ କରିହେବ।
ଗ୍ରୀନ୍ ଇକୋନୋମି କଥା ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ଗ୍ରୀନ୍ ଇକୋନୋମି ମାଧ୍ୟମରେ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ତାହାରି ଉପରେ ଫୋକସ୍ ରହିଛି। କ'ଣ କହିବେ ସାର୍ ଆପଣଙ୍କ ମତ?
ଏଇଟା ବହୁତ ସ୍ୱାଗତଯୋଗ୍ୟ ବଜେଟ୍, କାହିଁକିନା ଏଥିରେ ସିଏ 7ଟା ଏରିଆକୁ ପ୍ରାୟୋରିଟି ଦେଇଛନ୍ତି, ଯେଉଁଥିରେ କି ଏନଭାରମେଣ୍ଟାଲ ବା ଗ୍ରୀନ୍ ଇକୋନୋମି ଉପରେ ବି ସେ ଫୋକସ୍ କରିଛନ୍ତି। ତ ଯେହେତୁ ଗ୍ରୀନ୍ ଇକୋନୋମି ଆଉ ସେ ଆମେ ଯଦି ଦେଖିବା ପୂର୍ବ ବଜେଟଟା, ସେଥିରେ ସିଏ ତାଙ୍କର ଯେଉଁ ଫୋକସ୍ ଥିଲା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ୱେଲଫେୟାର ଆଉ ଟେକ୍ନୋଲୋଜି ଲେଡ୍ ଡେଭଲପମେଣ୍ଟ। ସୋ ଏଥିରେ ଯେହେତୁ ଆମେ ଡେଭଲପମେଣ୍ଟ, ଆମର ଯେଉଁ ଏନଭାରମେଣ୍ଟଟା ଯେହେତୁ ଆମେ ପ୍ରାୟୋରିଟି ଦେଉଛୁ, ତାର ତ ଆମର ଯେଉଁ ଆମେ ଯେଉଁ ଭଳିଆ ଭାବରେ ଆମର ସମ୍ପଦକୁ ଆମେ ନଷ୍ଟ କରି ଚାଲିଛେ, ଆମର ଆଗାମୀ ଭବିଷ୍ୟତ ଯେଉଁ ପିଢ଼ି ଅଛନ୍ତି ସେମାନେ ସେଥିରୁ ବଞ୍ଚିତ ହେଇଯିବେ। ତେଣୁକରି ସିଏ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେହେତୁ ଏନଭାରମେଣ୍ଟଟାକୁ ସିଏ ପ୍ରାୟୋରିଟି ଦେଇଛନ୍ତି।
ନିଶ୍ଚିତ ଭାବରେ ଏନଭାୟରନମେଣ୍ଟ ଉପରେ କିମ୍ବା ପରିବେଶ ଉପରେ ଗୁରୁତ୍ୱ ଦିଆଯାଇଛି ବଜେଟରେ। ଗ୍ରୀନ୍ ଇକୋନୋମି କିମ୍ବା ଗ୍ରୀନ୍ ବଜେଟ୍ କଥା ବର୍ତ୍ତମାନ କୁହାଯାଉଛି। ଏବଂ ଇଏ ଥିଲେ ଭଞ୍ଜ ବିହାର କମ୍ପ୍ଲେକ୍ସର ଯେଉଁ ତମାମ ଛାତ୍ରଛାତ୍ରୀ, ତମାମ ପ୍ରଫେସର, ସେମାନଙ୍କର ନିଜ ନିଜ ଭିନ୍ନ ଭିନ୍ନ ପ୍ରକାର ମତ ଦେଉଥିଲେ ଏବଂ ଗ୍ରୀନ୍ ବଜେଟ୍ କଥା କୁହାଯାଉଛି, ମୋଦି ଇକୋନୋମି, ଏମିତି କିଛି ମଧ୍ୟ ପ୍ରତିକ୍ରିୟା ପିଲାମାନେ ରଖୁଥିଲେ। ତେବେ ନିଶ୍ଚିତ ଭାବରେ ଯେଉଁ ବଜେଟରେ ଯାହା ସବୁ ଆଲୋକେଟ୍ କରାଯାଉଛି, ଯାହା ସବୁ ପ୍ରାବଧାନ କରାଯାଉଛି, ସେଗୁଡ଼ିକୁ ଗ୍ରାଉଣ୍ଡ ଲେଭେଲରେ କେମିତି କାର୍ଯ୍ୟକାରୀ କରାଯିବ ସେ ଦିଗରେ ମଧ୍ୟ ପିଲାମାନେ ନିଜ ନିଜ ମତ ଦେଇଛନ୍ତି। ଆଶା କରିବା ଏଇ ଯେଉଁ ବଜେଟ୍ ଆଲୋକେସନ୍ ଆଗକୁ ଗ୍ରାଉଣ୍ଡ ଲେଭେଲରେ ସେଗୁଡ଼ିକ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ହୋଇପାରିବ ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଚାକିରି କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଯାହା ସବୁ ଆଲୋକେଟ୍ କରାଯାଇଛି ସେଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ ବୋଲି ପିଲାମାନଙ୍କର ସେମାନଙ୍କର ମତ ରଖିଛନ୍ତି। ବର୍ତ୍ତମାନ ସମୟ ଶେଷ ହୋଇଛି, ହିସାବ କିତାବ 2023କୁ ଏଇଠି ରଖିବା ଏବଂ ବର୍ତ୍ତମାନ ସମୟ ମଧ୍ୟ ଗୋଟିଏ ବ୍ରେକ୍ ରହିଛି। ବ୍ରେକ୍ ପରେ ଭୁବନେଶ୍ୱରରେ ଆମ ପ୍ରତିନିଧି ଅନୁଜ ଦାସ ରହିଛନ୍ତି, ସାଧାରଣ ଗୃହିଣୀମାନଙ୍କର କ'ଣ ସବୁ ମତାମତ ରହିଛି ଏ ବଜେଟକୁ ନେଇ ସେ ସମ୍ପର୍କରେ ବ୍ରେକ୍ ପରେ ଆମ ସହିତ ଯୋଡ଼ି ହେବେ ଅନୁଜ ଦାସ ଏବଂ ଅଧିକ ଆଲୋଚନା କରିବେ।